ସିଦ୍ଧ ବ୍ରହ୍ମନାଦ। ଓମ୍ ଓମ୍ ଓମ୍। ସ୍ୱସ୍ତ। ଆଚ୍ଛା ପିଲାମାନେ, ତମେ ସମସ୍ତେ ଭଲ ଅଛ? ଠିକ ଅଛି। ଆଜିର କାଳାଂଶ ଅଛି ଚିତ୍ରାଙ୍କନ, ଶ୍ରେଣୀ ସପ୍ତମ, ଏବଂ ପ୍ରସଙ୍ଗ ଅଛି ଗୋଟିଏ ମୟୂରର ଚିତ୍ର ଅଙ୍କନ କରିବା। ପ୍ରଥମେ ଆମ ସେ ବହିଟିକୁ ଦେଖିବା, ସେ ବହିରେ ମୟୂରର କେମିତି ପୋଜିସନ ଅଛି। ମୟୂରଟି ମୁହଁଟିକୁ ଉପରକୁ ଟେକିଛି, ତାର ପୁଚ୍ଛ ତଳକୁ ପଡ଼ିଛି। ଏଇ ଅନୁସାରେ ଆମେ ଲକ୍ଷ୍ୟ କରି ଚିତ୍ରଟିକୁ ଅଙ୍କନ କରିବା। ପ୍ରଥମେ ଆମେ ତାର ମୁଣ୍ଡ ଆଡ଼ୁ ଅଙ୍କନ କରିବା। ପ୍ରଥମେ ମୁଁ ଗୋଟିଏ ଦେଖ ଏଭଳି କରୁଛି, ଗୋଟିଏ ବକ୍ରରେଖା। ଏଗୁଡ଼ିକ ମୁଁ କରିଛି ମୟୂରର ଛାତି, ତାକୁ ଆଗକୁ ଟିକେ ଠେଲି ରଖିଛି ଆଉ ଏଇଠୁ ଆଗକୁ ଟିକେ ବଢ଼େଇଛି। ଦେଖ, ଏଇଠୁ ମୁଁ ତାର ଥଣ୍ଟ ବାହାର କରିଦେଉଛି ଟିକିଏ, ତାର ମୁଣ୍ଡକୁ ଟିକେ ଆଣିକି ଏ ଜାଗାରେ ଟୋପି ଭଳି ରଖିଦେଉଛି। ତାପରେ ତା ବେକ ଆଣିକି ଏଇଠି ରଖୁଛି, ଏଇଠି ରଖି ବେକ, ଏଇଟା ଛାତି ରହିବ। ଏଭଳି ବର୍ତ୍ତମାନ ମୁଁ ତା ପକ୍ଷୀ ତଳ ମୁହାଁ ହେଇଛି, ତଳ ମୁହାଁ ମଧ୍ୟ ପକ୍ଷୀ କରିଛି। ବର୍ତ୍ତମାନ ଏଇଟାକୁ ତାର ଛାତି ଆଉ ତାର ପେଟ ଆଉ ଟିକେ ଓସାର କରି ବର୍ତ୍ତମାନ ମୁଁ ଏଇଠି ଲଗେଇ ଦେଇଛି। ଲକ୍ଷ୍ୟ ରଖ, ତାର ପୁଚ୍ଛ କୁଆଡ଼େ ଯାଇଛି, ପୁଚ୍ଛକୁ ପଛରେ କରି ବର୍ତ୍ତମାନ ତାର ଏଇଠୁ ତାର ପକ୍ଷୀକି ମୁଁ ବର୍ତ୍ତମାନ ବାହାର କରୁଛି। ସେଇଭଳି ତାର ଗୋଡ଼ ଏଇଠୁ ଗୋଟିଏ ଗାର ଏମିତି ତଳକୁ ଆଣ, ଏଇଟା ମଧ୍ୟ ତଳକୁ ଆଣ, ଏଇଠୁ ସିଧା କରି ଗୋଟିଏ ଦୁଇଟି ଗାର ସିଧା ଆଣ, ତାର ଗୋଡ଼ କର। ଗୋଡ଼ରୁ ଦେଖ ତାର ନଖ କେମିତି ହେଉଛି, 1 2 ଏଭଳି। ଠିକ ଆଗ ଗୋଡ଼ଟି ମଧ୍ୟ ଏଇ ଆଣ୍ଠୁ ସମାନ ଆଣିବା, ପୁଣି ସେମିତି ଆଣି ଏଟାକୁ ସିଧା କରିଦିଅ। ହେଇଗଲା। ବର୍ତ୍ତମାନ ଲାଞ୍ଜ କରିବା। ଲାଞ୍ଜ କେମିତି ଅଛି ନା ତଳକୁ ଏଭଳି କରିକି ରହିଛି। ଠିକ ଯଦି ଏଇଭଳି କରିକି ରହିଛି, ତା ତଳଟି ମଧ୍ୟ ଏଭଳି ନିଅ, ଏଇଠି ଲଗେଇଦିଅ। ବର୍ତ୍ତମାନ ଉପର ପକ୍ଷୀକି ଦେଖ, ଏଇ ପକ୍ଷୀଟି ଉପର ପକ୍ଷୀ କେମିତି ଅଛି? ଏଭଳି ଗାର ଗାର ଅଛି ପର ଗୁଡ଼ିକ, ଦେଖିଲେ? ତାପରେ ତା ପାଖକୁ ପାଖ ସବୁ ଛୋଟ ପର ଅଛି, ତାକୁ ଯୋଡ଼ିଦେବା। ତାପରେ ସବୁ ଛୋଟ ଛୋଟ ପର ସବୁ ରହିଛି, ଏଭଳି କରିବା। ଏବେ ମୟୂରର ତାର ପୁଚ୍ଛରେ ଥିବା ଚନ୍ଦ୍ରିକା ଗୁଡ଼ିକ କରିବା। 1 2 3 4। ଠିକ ତା ପାଖକୁ ଆଉ ଗୋଟିଏ ଧାଡ଼ି, 1 2 3 4 ହେଲା ନା? ତା ତା ପୂର୍ବରୁ ଛୋଟ ଛୋଟ ଯୋଡ଼େ ରଖିବା, ଦୁଇ ତିନିଟା ଛୋଟ ଛୋଟ। ଏବେ ଏକୁ ସବୁ ସଂଯୋଗ କରିବା, ଗୋଟିଏ ରେଖାରେ ସଂଯୋଗ କରିବା। ଏବେ ମୟୂରର ଚନ୍ଦ୍ରିକାର ତାର ଯୋଉ ଚାରିକରେ ଅଛି ଗାର ଗୁଡ଼ିକ ଦେବା। ଗୋଡ଼ ଭିତରେ ସବୁ ଗାର ଗାର, ମୟୂରର ଗୋଡ଼ରେ ସବୁ ଗାର ଗାର ଥାଏ, ସବୁ ଗାର ପକେଇ ଦିଅ। ଠିକ ଅଛି। ଏବେ ତାର ଆଖି କରିବା। ଥଣ୍ଟ କରିଦିଅ। ଠିକ, ସରିଲା। ଏବେ ବର୍ତ୍ତମାନ ତାର ମୁଣ୍ଡରେ ଗୋଟିଏ ମକୁଟ ଅଛି, ମୁକୁଟ, ସେଟା କରିବା। ଦେଖ, ତାପରେ ସେ ଗୋଟିଏ ଉଚ୍ଚ ଜାଗାରେ ସେ ଠିଆ ହୋଇଛି। ଆମେ ସେ ଉଚ୍ଚ ଜାଗାଟିକୁ କରିବା। ବର୍ତ୍ତମାନ କିଛି ଘାସ ଅଛି, ଘାସ ମଧ୍ୟ କରିବା କିଛି। ଆକୁ ଦେଖି ଦେଖି ଅଭ୍ୟାସ କରିବା। ବର୍ତ୍ତମାନ ଚିତ୍ରଟି ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି। ଆଜି ଏ ଚିତ୍ରଟିକୁ ଦୁଇ ଚାରି ଥର ଆମେ ଅଭ୍ୟାସ କରିବା ଘରେ। ୟାର ପ୍ରଣାଳୀ ଗୁଡ଼ିକ, ସୋପାନ ଗୁଡ଼ିକ ଗୋଟିଏ କାର୍ଯ୍ୟଫର୍ଦ୍ଦରେ କରିକି ତୁମମାନଙ୍କ ପାଖକୁ ପଠେଇବି। ଆଉ ଏହାର